ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଆମ ବୈଦିକ ଗଣିତ ପୂର୍ବ ଠାରୁ ଆଲୋଚନାର 5 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ 6 ନମ୍ବର ଠାରୁ ଆଲୋଚନା କରିବା। ଏଥିରେ ରହିଛି ତମର ବୀଜଗଣିତ ଗୁଣନ ଉର୍ଦ୍ଧ୍ୱ ପ୍ରଣାଳୀରେ ଆମେ ଯାହା ସପ୍ତମ ଶ୍ରେଣୀରେ ପଢିଥିଲେ ସେଗୁଡ଼ିକ ସବୁ ମନେ ପକେଇବା। ଦେଖିବା ତାହେଲେ ପ୍ରଥମ ପ୍ରଶ୍ନଟି କ'ଣ ଅଛି। ତାହେଲେ ପ୍ରଶ୍ନଟି ଅଛି 2x square plus 7x plus 5 whole into 5x square plus 8x plus 8। ତାହେଲେ ଆମେ ଆକୁ ସଜାଡ଼ି ଦେବା ତଳକୁ ତଳ। ଆମେ ଜାଣିଛେ ଉର୍ଦ୍ଧ୍ୱ ପ୍ରଣାଳୀରେ ଆଗ 5x ସ୍କୋୟାରକୁ ଲେଫ୍ଟକୁ ଲେଫ୍ଟ ଗୁଣିବା, 5x ସ୍କୋୟାରକୁ 2x square ଗୁଣିବା। ତାହେଲେ 5x square into 2x square, ତାକୁ ଗୋଟେ ବନ୍ଧନୀ ଭିତରେ ରଖିଦେବା, ପ୍ଲସ୍ ତାପରେ 8x କୁ 2x ସ୍କୋୟାରରେ ଗୁଣିବା, ପ୍ଲସ୍ 5x ସ୍କୋୟାରକୁ 7x ରେ ଗୁଣିବା, ଯେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଆମେ କରୁଥିଲେ। ତାହେଲେ ଲେଖିବା 2x square into 8x plus 5x square into 7x, ତାକୁ ଗୋଟେ ବନ୍ଧନୀ ଭିତରେ ରଖିବା। ତାପରେ ତିନି ଟିକିଆ 8 into 2x square 5x square into 5 plus 8x into 7x, ତାହେଲେ ସେଇ କଥା ଲେଖିବା, plus 2x square into 8 plus 5x square into 5 plus 7x into 8x। ଠିକ ତିନି ଟିକିଆ ଗଲା, ତାପରେ ଦି ଟିକିଆ ପ୍ଲସ୍ ଏମିତି ଗଲା ଗୋଟିକିଆ, ତାପରେ ଏମିତି ଦି ଟିକିଆ ଗଲା, ତାପରେ କଣକୁ କଣ ମଝିକୁ ମଝି ତିନି ଟିକିଆ ଗଲା, ତାପରେ ଡାହାଣକୁ ଦି ଟିକିଆ। ତାହେଲେ 7x into 8 plus 8x into 5, ତାପରେ ପ୍ଲସ୍ ଦି ଟିକିଆ ଗଲା, ତାପରେ ଗୋଟିକିଆ 8 into 5। ତାପରେ ଏହାର ସମାଧାନ କରିବା। 5x ସ୍କୋୟାରକୁ 2x square ଗୁଣିଲେ କେତେ ହବ ନା 5 2 ଗୁଣିଲେ 10, x square x square, ତାହେଲେ କେତେ ହେଇଯିବ x fourth, କାହିଁକିନା x ଆଧାର, ଏଠି x ଆଧାର, ଆଧାର ସମାନ ଥିଲେ ଘାତାଙ୍କ ଯୋଗ କରାଯାଏ। ତାହେଲେ x ସ୍କୋୟାରକୁ x square ଗୁଣିଲେ x ର ଘାତ 4 ବା x four plus 2x square into 8x, ତାହେଲେ 2 ଅଷ୍ଟା 16, x square into x କେତେ ହବ? x ର ଘାତ 2, ଏଠି x ର ଘାତ କିଛି ନାହିଁ ମାନେ କେତେ 1, ତାମାନେ ଆଧାର ସମାନ ଥିଲେ ଘାତାଙ୍କ ମିଶିଆ ହବ। ତାହେଲେ x ହେଲା ଆଧାର, ଘାତାଙ୍କ ହଉଛି କେତେ? ଘାତ 2 ଆର ଘାତ 1, 2 1 3 ନୁହେଁ କି, plus 5x square into 7x, ସେଇଭଳି 5 ସତା 35, ତାପରେ x ସ୍କୋୟାରକୁ x ଗୁଣିଲେ x cube plus 2x square into 8, ତାହେଲେ 8 ଦୁଗୁଣେ 16 ବା 16 x square plus 5x square into 5, 5 ପଞ୍ଚା 25 x square plus 7x into 8x, 7 ଅଷ୍ଟା 56, ତାପରେ x କୁ x ରେ ଗୁଣିଲେ x square, କାରଣ ଆଧାର ସମାନ ଅଛି, ଘାତ ଉଭୟଙ୍କର 1 ଲେଖାଏଁ, ତେଣୁ 1 1 2 ପ୍ଲସ୍ ତାପରେ କରିଲା 7x into 8, କେତେ ହେଲା? 8 ସତା 56 x plus 8 ପଞ୍ଚା 40 x plus 8 ପଞ୍ଚା 40, ତାପରେ 10x fourth plus 16x cube 35x cube ଦୁଇଟାକୁ ମିଶିଯିବ। ତାହେଲେ x cube ହେଲା କଣ ସାଧାରଣ, ତାପରେ 16କୁ 35 ମିଶେଇଦେବା, 5ରେ 6 ମିଶିଲେ 11, 1 ରଖିନେଲା 1, 3 1 4 1 5, ତାହେଲେ 51 x cube plus 16x square 25x square 56x square, ଏ ତିନିଟା ଯାକର ସାଧାରଣ ହଉଛି କଣ x square. ତାପରେ 16 25 ଆଉ 56 ମିଶେଇଦେବା, ତାହେଲେ 6ରେ 5 ମିଶିଲେ 11, 11 6 17, 7 ରଖିନେଲା 1, 5 1 6, 2 8 1 9, ପ୍ଲସ୍ 56x plus 40x, ଉଭୟ ଭିତରେ କଣ x ସାଧାରଣ ପଳେଇଲା। ତ 56କୁ 40ରେ ମିଶେଇଦେବା, 0ରେ 6 ମିଶିଲେ 6, 4ରେ 5 ମିଶିଲେ 9, ପ୍ଲସ୍ 40 ଆନ୍ସର। ଠିକ ମନେ ପଡୁଛି? ଆମେ ସପ୍ତମ ଶ୍ରେଣୀରେ ଅଲରେଡି ଏମିତି ପଢିଥିଲେ। ସେଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି କଣ ଅଛି? X square plus 6x minus 3 whole into 4x square plus 9। ତାହେଲେ ଆର ସମାଧାନ କରିବା। ତାହେଲେ ଲେଖିବା x square plus 6x minus 3, ତା ତଳକୁ ଲେଖିଦେବା 4x square। ତାହେଲେ x square ତଳକୁ x square ଲେଖିବା, 4x square, ତାପରେ ଅଛି ପ୍ଲସ୍ 9, ତାହେଲେ ଏଠି ରହିବ। ତାହେଲେ x ର କିଛି ନାହିଁ, ତେଣୁ ଏଠି ଆମେ 0 ଦେଇପାରିବା। ତାପରେ 4x square କୁ x square ଗୁଣିବା, ତାହେଲେ 4x square into x square plus ତାକୁ ବନ୍ଧନୀ ଦେଇଦେବା x square into 0, x square into 0, ଏଟାକୁ ଏଇଟା, ଏଟାକୁ ଏଇଟା। ତାପରେ 4x square plus 4x square into 6x, ତାକୁ ବନ୍ଧନୀ ଭିତରେ ରଖିଦେବା। ତାପରେ ତିନି ଟିକିଆ x square into 9, 4x square into minus 3, 6x into 0, ନାଇଁ କି? ତାହେଲେ ଲେଖିବା ସେଇ କଥା, x square into 9 plus 4x square into minus 3 plus 6x into 0 plus ତିନି ଟିକିଆ ଗଲା ହାରି। ତାପରେ ଦି ଟିକିଆ ଡାହାଣ ପଟୁ 6x into 9 plus 0 into minus 3 ହେଇଗଲା। ଆକୁ ଗୋଟେ ବନ୍ଧନୀ ଭିତରେ ରଖିଦେବା। ତାପରେ minus 3 into 9 ବା 9 into minus 3 plus 9 into minus 3, ତାକୁ ଗୋଟେ ବନ୍ଧନୀ ଭିତରେ ରଖିଦେବା। ଏଠି ଗୁଣନ ପାଖରେ ମାଇନସ୍ ରହିପାରିବ, ପ୍ଲସ୍ ମାଇନସ୍ ଏକାଠି ରହିପାରିବନି, କିନ୍ତୁ ଗୁଣନ ପାଖରେ କିମ୍ବା ହରଣ ପାଖରେ ମାଇନସ୍ ଚିହ୍ନ ରହିପାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ? ତାହେଲେ ହେଇଗଲା ଆମର। ତାପରେ ଆକୁ ଆଉ ସରଳ କରିଦେବା। ତାହେଲେ 4x square into x square କେତେ ହେଇଯିବ? ଏଠି ଖାଲି x square ଅଛି ମାନେ ଏଠି 1x square, ତାହେଲେ 4 କେ 4, x square କୁ x square ଗୁଣିଲେ ପୂର୍ବରୁ ଆଲୋଚନା କରିଥିଲେ x fourth plus x square କୁ 0 ଗୁଣିଦେଲେ ଏ 0 ହେଇଗଲା। ତାପରେ 4x square କୁ 6x ରେ ଗୁଣିବା, ତାହେଲେ 4 କୁ 6 ରେ ଗୁଣିଲେ 424, x ର ଘାତ 2, ଏଠି x ର ଘାତ 1, ଗୁଣି ହେଲେ x ର ଘାତ 3 ବା x cube plus x square into 9 କେତେ ହେଇଯିବ? 9x square plus minus 3 କୁ 4 ରେ ଗୁଣିଲେ minus 12 x square, ନାଇଁ କି? ତାପରେ 6x କୁ 0 ରେ ଗୁଣିଲେ 0 ହେଇଯିବ, ଗୋଟେ ବନ୍ଧନୀ ଦେଇଦେବା ଏ ଦିଟାକୁ। ତାପରେ ଦେଲା 6x into 9 କେତେ ହେଇଯିବ? 954x। ତାପରେ 0 କୁ ମାଇନସ୍ 3 ରେ ଗୁଣିଲେ 0, ଯେକୌଣସି ସଂଖ୍ୟାରେ 0 ଗୁଣିଲେ 0, ୟାକୁ ଆଉ ଲେଖିବାର ଆବଶ୍ୟକତା ନାହିଁ। ତାପରେ 9 କୁ ମାଇନସ୍ 3 ରେ ଗୁଣିଲେ କେତେ ହବ? ମାଇନସ୍ 27। 9ଟା ଧନାତ୍ମକ, 3ଟା ଋଣାତ୍ମକ, ତେଣୁ ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିଲେ ଋଣାତ୍ମକ, ଆଉ 9 3 27, ଆଉ ଏଠି ପ୍ଲସ୍ ଚିହ୍ନ ଥିଲା। ଠିକ, ଏବେ ପରବର୍ତ୍ତୀ ଧାଡ଼ିଟି ଲେଖିବା। ତାହେଲେ 4x fourth plus 24x cube, ଏଠି ଅଛି 9x square plus minus 12x square। ତାହେଲେ ଏଠି x square ହେଲା ସାଧାରଣ, ତାହେଲେ 9 ପ୍ଲସ୍ ମାଇନସ୍ 12, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ରାଶି ଥିଲେ ଯାହାର ପରମ ମାନ ଅଧିକ ତାଠାରୁ ଅନ୍ୟଟି ଫେଡ଼ା ହେବ। ମାଇନସ୍ 12 ର ପରମ ମାନ ହଉଛି 12, 9 ର ପରମ ମାନ ହଉଛି 9, ତାହେଲେ 12 9 ଗଲେ 3। ତାହେଲେ କାହାର ପରମ ମାନ ଅଧିକ ନା ମାଇନସ୍ 12 ର ପରମ ମାନ ଅଧିକ, ତେଣୁ 12 ମାଇନସ୍ 12 ର କଣ ଚିହ୍ନ କଣ? ମାଇନସ୍, ତେଣୁ ଏଠି ଚିହ୍ନ ହବ ମାଇନସ୍, ଏଠି ପ୍ଲସ୍ ରେ ଗୁଣି ହେଲେ ମାଇନସ୍ ହେଇଗଲା, ପ୍ଲସ୍ 54 ଏକ୍ସ ଆଉ ପ୍ଲସ୍ ବନ୍ଧନୀ ଭିତରେ ଅଛି ମାଇନସ୍ ଚିହ୍ନ, ମାଇନସ୍ 27 ହେଇଥିଲା, ବାହାରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ମାଇନସ୍ ହେଲେ କଣ ହେଇଯିବ? ମାଇନସ୍ 27।
ଠିକ ବୁଝିପାରିଲେ? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ଅଛି 6x square minus 8 into 6x square plus 8। ତାହେଲେ ଏ ଦୁଇଟି ଅଛି, ତାହେଲେ ଆମେ ଉଦ୍ଧୃତ ପ୍ରଣାଳୀରେ କରିବା। 6x square minus 8, ତା ଦେହରୁ ଲେଖିବା 6x square plus 8। ତାହେଲେ ଆଗକୁ କଣ କରିବା? ଏ ଦାଢ଼କୁ ଦାଢ଼, ଦଶ ଘରକୁ ଦଶ ଘର, ଯେମିତି ଆମେ ସଂଖ୍ୟାରେ ଗୁଣୁଥିଲେ ଉଦ୍ଧୃତି ଯୋଗରେ ଦି ଅଙ୍କ ବିଶିଷ୍ଟର, ଏଇଟା ଆସିକି ସେଇଭଳିଆ କରିବା। ତାହେଲେ 6x square କୁ 6x square ରେ ଗୁଣିବା। ତାହେଲେ 6x square into 6x square, ଠିକ, plus 6x square into 8, ଏଇଟାକୁ ଏଇଟା, ଏଇଟାକୁ ଏଇଟା, 6x square into 8 plus 6x square into minus 8, ନାଇଁ କି? ଆକୁ ବନ୍ଧନୀ ଭିତରେ ରଖିଦେବା, plus minus 8 into plus 8 ବା 8 into minus 8। ତାପରେ 6 ଶୁହ 36, x square କୁ x square ଗୁଣିଲେ x fourth, x ର ଘାତ 4, ପ୍ଲସ୍ 6x square କୁ 8 ରେ ଗୁଣିଲେ କେତେ ହବ? 848 x square, plus 6 କୁ ମାଇନସ୍ 8 ରେ ଗୁଣିଲେ କେତେ ହବ? 6 ଅଷ୍ଟା 48, ତାମାନେ ମାଇନସ୍ 48, କାହିଁକିନା 6ଟା ହେଲା ଧନାତ୍ମକ ରାଶି, 8ଟା ହେଲା ଋଣାତ୍ମକ ରାଶି। ତେଣୁ 6 କୁ 8 ରେ ଗୁଣିଲେ 6 ଅଷ୍ଟା 48, ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍, ତାହେଲେ ମାଇନସ୍ 48 ଆଉ x square plus 8 ଅଷ୍ଟା 64, ଆଉ ପ୍ଲସ୍ ମାଇନସ୍ ଗୁଣିଲେ ମାଇନସ୍। ତାପରେ କେତେ ହେଲା? 36x fourth, ଏଠି ହେଲା 48x square plus minus 48x square। ତାହେଲେ ଭାଇ ଭଉଣୀ ମାନେ, ଆମେ ଜାଣିଛେ ପ୍ଲସ୍ 6 ର ବିପରୀତ ମାଇନସ୍ 6, ତାହେଲେ ଏଇ ଦୁଇଟାର ଯୋଗଫଳ ହଉଛି କଣ? 0। ବିପରୀତ ସଂଖ୍ୟା ମାନଙ୍କର ଯୋଗଫଳ ହଉଛି 0। ତାହେଲେ ଏଠି 48x square ସାଙ୍ଗରେ ମାଇନସ୍ 48x square ଯୋଗ ହଉଛି, ତାହେଲେ ଯୋଗଫଳ କଣ ହେଇଯିବ? 0 ହେଇଯିବ। ତେଣୁ ଲେଖିବା ଆବଶ୍ୟକତା ନାହିଁ। ଏଠି ବନ୍ଧନୀ ଭିତରେ ଅଛି ମାଇନସ୍ ଚିହ୍ନ, ବାହାରେ ପ୍ଲସ୍ ଚିହ୍ନ, ଗୁଣି ହେଲେ କଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ 64 ଆନ୍ସର। ଠିକ, ଆକୁ ଆମେ ଅନ୍ୟ ପ୍ରକାର ମଧ୍ୟ କରିପାରିବା। ଆମେ ଜାଣିଥିବା ଯଦି 6x square କୁ ଆମେ a ଭାବିବା ଆଉ 8 କୁ b ଭାବିବା, ତାହେଲେ a minus b into whole into a plus b, ଯଦି a 6x square ହୁଏ ଆଉ b 8 ହୁଏ, ତାହେଲେ a minus b into whole into a plus b ହଉଛି a square minus b square। ଏକଥା ଆମେ ଆଗରୁ ଜାଣିଛେ। ତାହେଲେ ସେଇଭଳି ଯଦି ଆମେ ଚିନ୍ତା କରିବା, ତାହେଲେ 6x square minus 8 whole into 6x square plus 8 is equal to 6x square ର whole square minus 8 ର whole square। ତାମାନେ a square minus b square, a square minus b square ସୂତ୍ର ଅନୁସାରେ। ତାହେଲେ 6x ର whole square କେତେ ହବ ନା 6 ର square ଆଉ x square ର square, ମାନେ 6 ର ବର୍ଗ ପୁଣି x square ର ବର୍ଗ। ତାହେଲେ 6 ର ବର୍ଗ ହଉଛି କେତେ? 36, ଆଉ x square ର ବର୍ଗ ଅର୍ଥାତ x square into x square, ତାହେଲେ x ର ଫୋର୍ଥ, କାହିଁକିନା ଘାତ ଦୁଇଟି ମିଶିଯିବ, x ର ଫୋର୍ଥ ମାଇନସ୍ 8 ର ସ୍କୋୟାର ହଉଛି କେତେ? 8 ଅଷ୍ଟା 64। ତାହେଲେ ଉତ୍ତର ହେଲା 36x fourth minus 64। ଏଠି ମଧ୍ୟ ଆମର ସେଇଆ ହେଇଥିଲା ଉତ୍ତର। ତମେ ଏଇଭଳି ସୂତ୍ର ପ୍ରୟୋଗ କରି କରିପାରିବ, ନଚେତ ଏଇଟା ହଉଛି ବୈଦିକ ପ୍ରଣାଳୀ, ବୈଦିକ ପ୍ରଣାଳୀ କରିପାରିବା, ନଚେତ ସାଧାରଣ ପ୍ରଣାଳୀରେ ଆମେ ମଧ୍ୟ ଏମିତି ସୂତ୍ର ପ୍ରୟୋଗ କରିକି ଏଭଳି ମଧ୍ୟ କରିପାରିବା, ନୁହେଁ କି? ତାହେଲେ ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, 1 ନମ୍ବର ପ୍ରଶ୍ନ ଅଛି x minus 6x square plus 3 whole into 2x plus 9 minus x square। ତାହେଲେ ଏଠି ଭାଇ ଭଉଣୀ ଲକ୍ଷ୍ୟ କରିପାରୁଥିବା, ଏଠି ଘାତାଙ୍କର ବଡ଼ରୁ ସାନ କ୍ରମରେ ସଜେଇ ହେଇକି ନାହିଁ। ଏଠି ଘାତାଙ୍କ 1, ଏଠି ଘାତାଙ୍କ 2, ଏଠି ଘାତାଙ୍କ 0, ଏଠି ଘାତାଙ୍କ 1, ଏଠି ଘାତାଙ୍କ 0, ଏଠି ଘାତାଙ୍କ 2। ତେଣୁ ଆମେ ଘାତାଙ୍କ ବଡ଼ରୁ ସାନ କ୍ରମରେ ସଜେଇ ଦେବା କିମ୍ବା ସାନରୁ ବଡ଼ କ୍ରମରେ ସଜେଇ ପାରିବା। ଯୋଗର କ୍ରମ ବିନିମୟ ନିୟମ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସାଧାରଣତଃ ଘାତାଙ୍କ ପ୍ରଥମେ ବଡ଼ରୁ ତାପରେ ସାନ ଆଡ଼ିକି ସଜାଉ। ତାହେଲେ ସେଇଭଳି ଆମେ କରିବା। ତାହେଲେ ଏଇ ପ୍ରଶ୍ନଟାକୁ ଠିକ ଭାବେ ଲେଖିବା। ତାହେଲେ ଏଠି ମାଇନସ୍ 6x square ଆଗ ଲେଖିବା। ପଦଟି ପ୍ରଥମେ ଏ ପଦଟି କଣ? ମାଇନସ୍ 6x square ଦେଖିବା, ମାଇନସ୍ 6x square, ତାପରେ x ର ଘାତ 1, ଏଠି x ର ଲେଫ୍ଟ ସାଇଡ ରେ କିଛି ଚିହ୍ନ ନାହିଁ, ଅର୍ଥାତ ଏଟା ପ୍ଲସ୍, ତେଣୁ ପ୍ଲସ୍ ପ୍ଲସ୍ x, ତାପରେ ଏଠି ହେଇଛି ପ୍ଲସ୍ 3। ତାପରେ ଏଇଠୁ ସେମିତି ସଜାଡ଼ିଦେବା। ଏଠି x square କିଏ ଅଛି ନା ମାଇନସ୍ x square, ତାପରେ ଅଛି x କିଏ 2x, 2x ର ଲେଫ୍ଟ ସାଇଡ ରେ କିଛି ଚିହ୍ନ ନାହିଁ ମାନେ ଏଟା ପ୍ଲସ୍, ତେଣୁ ଏଠି ଲେଖିବା ପ୍ଲସ୍ 2x, ତାପରେ ଏଠି ଅଛି ପ୍ଲସ୍ 9 ଶୂନ୍ୟ ଘାତ। ତାପରେ ଏହାର ସମାଧାନ କରିବା। ତାହେଲେ ମାଇନସ୍ x କୁ ମାଇନସ୍ 6x square ଗୁଣିବା, ତାହେଲେ minus 6x square into minus x square, ତାକୁ ଗୋଟେ କୁଟିଳ ବନ୍ଧନୀ ଭିତରେ ରଖିଦେବା, ପ୍ଲସ୍ ମାଇନସ୍ 6x square କୁ ପ୍ଲସ୍ 2x ରେ ଗୁଣିବା, ତାହେଲେ minus 6x square into 2x plus minus x square into x, minus x square into x। ଏବେ ତୃତୀୟଟି କଣ ହବ? ତିନି ଟିକିଆ minus 6x square into 9 minus x square into 3 2x into x, ତିନିଟାକୁ ମିଶେଇଦେବା। ତାହେଲେ ଲେଖିବା minus 6x square into 9 plus minus x square into 3 plus x into 2x, କୁଟିଳ ବନ୍ଧନୀ ଶେଷ। ତାପରେ ଡାହାଣକୁ ଦି ଟିକିଆ, ତାହେଲେ ପ୍ଲସ୍ ଚିହ୍ନ ଦେବା, x into 9 plus 2x into 3, ୟାକୁ ଗୋଟେ ବନ୍ଧନୀ ଭିତରେ ରଖିଦେବା, ପ୍ଲସ୍ ଲାଷ୍ଟ ରହିଲା 3 into 9। ତ ସମାଧାନ କେତେ ହବ? ତାହେଲେ ଏଟାକୁ ବନ୍ଧନୀ ଭିତରେ ରଖିଦେବା। ତାପରେ ସମାଧାନ ଗଲା minus 6 into minus x square ମାନେ କଣ? ମାଇନସ୍ 1 x square, ତାହେଲେ ମାଇନସ୍ ମାଇନସ୍ ହେଲେ ପ୍ଲସ୍ 6 ଇଣ୍ଟୁ 1 କେତେ ହେଇଯିବ? 6। x square କୁ x square ଗୁଣିଲେ x ର ଘାତ 4 ବା x 4 plus minus 6 x square into 2x, ତାହେଲେ ମାଇନସ୍ 6 କୁ 2 ରେ ଗୁଣିଲେ କେତେ ହବ? 6 ଦୁଗୁଣେ 12, ମାଇନସ୍ ହବ, ତାହେଲେ ମାଇନସ୍ 12, x square କୁ x ରେ ଗୁଣିଲେ x cube ନୁହେଁ କି? ତାପରେ ପ୍ଲସ୍ ମାଇନସ୍ କୁ ପ୍ଲସ୍ ଗୁଣିଲେ ମାଇନସ୍, x square କୁ x ଗୁଣିଲେ x cube, ଠିକ? କୁଟିଳ ବନ୍ଧନୀ ଶେଷ। ପ୍ଲସ୍ ମାଇନସ୍ 6 କୁ 9 ରେ ଗୁଣିଲେ କେତେ ହବ? ମାଇନସ୍ 54, ତାପରେ x square କୁ x square ରହିଲା, ପ୍ଲସ୍ ଏଟାକୁ ବନ୍ଧନୀ ଦେଇଦେବା, ମାଇନସ୍ କୁ ପ୍ଲସ୍ ଗୁଣିଲେ ମାଇନସ୍, x square ମାନେ କଣ? 1 x square, ତାହେଲେ 1 ଇଣ୍ଟୁ 3 କେତେ ହବ? 3 x square plus x into 2x, ତାହେଲେ x ମାନେ କଣ? 1x, ତାହେଲେ 1x into 2x, ତାହେଲେ 2 କେ 2, x କୁ x ରେ ଗୁଣିଲେ x square, ତାହେଲେ 2x square, ବନ୍ଧନୀ ଶେଷ କରିଦେବା, plus x into 9 9x plus 2x into 3 କେତେ? 6x plus 3 into 9 27, ତାପରେ 6x fourth କୁ 6x fourth ଲେଖିଦେବା। ଏଠି minus 12x cube minus x ଦିଟା ଋଣାତ୍ମକ ଅଛି, ତାହେଲେ ମାଇନସ୍ x cube ଅର୍ଥ ଜାଣିଛେ ଆମେ ମାଇନସ୍ 1 x cube, ତାହେଲେ ମାଇନସ୍ 12 ମାଇନସ୍ 1 ତାହେଲେ କେତେ ହେଲା? ମାଇନସ୍ 13। ଆଉ x cube ସାଧାରଣ ଅଛି ଉଭୟ ଏଥିରେ, ତେଣୁ x cube ଲେଖିଦେବା। ତାପରେ କଣ ଅଛି? Minus 54x square plus minus 3x square, ଏଠି ମଧ୍ୟ ଦୁଇଟି ଋଣାତ୍ମକ, ତେଣୁ ମାଇନସ୍ 54 କୁ ମାଇନସ୍ 3 ରେ ମିଶିଲେ କେତେ ହବ? ମାଇନସ୍ 57 ବା ମାଇନସ୍ 57। ଆଉ x square ସାଧାରଣ ଅଛି ଉଭୟ ଏଥିରେ, ତେଣୁ x square ଲେଖିଦେବା। ହଁ, ଏଠି ଭାଇ ଭଉଣୀ ମାନେ ଏଠି ଛାଡ଼ିଦେଲେ ଆମେ ପ୍ଲସ୍ 2x square ପୁଣି ଅଛି, ତାମାନେ ଏ ଦୁଇଟି ସିନା ଋଣାତ୍ମକ, ଏଟା ଧନାତ୍ମକ, ତାହେଲେ ଏ ଦୁଇଟି ମିଶି ସମଷ୍ଟି କେତେ ହେଲା? ମାଇନସ୍ 57। ମାଇନସ୍ 57ରୁ ମାଇନସ୍ 57 ପ୍ଲସ୍ 2, ତାହେଲେ କେତେ ହେଇଯିବ? କମିଯିବ, 2 କମିଯିବ। ମାନେ ମାଇନସ୍ 57 ହଉଛି ଋଣାତ୍ମକ, ପ୍ଲସ୍ 2 ହଉଛି ଧନାତ୍ମକ, ତାହେଲେ ବିୟୋଗ କରିବାକୁ ପଡିବ ଆମକୁ। ତାହେଲେ କେତେ ହେଇଯିବ? 55 ହେଇଯିବ, ମାଇନସ୍ 55, ମାଇନସ୍ 55 x square plus 9x plus 6x, 9 6 15, x ହେଲା ସାଧାରଣ, ତାହେଲେ 15x, ତାପରେ ପ୍ଲସ୍ 27 ଆନ୍ସର। ଠିକ ବୁଝିପାରିଲେ? ତେବେ ଭାଇ ଭଉଣୀମାନେ, ଆଶା କରୁଛି କି ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଗୁଡ଼ିକ ପାଇବାକୁ ଚାହୁଁଛନ୍ତି, ସେମାନେ BM8 math search କରିକି ତୁମମାନେ ଜଏନ୍ କରିପାରିବ। ସେଠି ମଧ୍ୟ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ରହୁଛି। ଏବଂ ଯଦି ଆଲୋଚନାଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଆଶା ରଖୁଛି କି ସମସ୍ତେ ଲାଇକ୍ କରିବା ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରିବା ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବା, ଯାହାଫଳରେ ଅପଡେଟେଡ୍ ପ୍ରତ୍ୟେକଟି ଭିଡ଼ିଓ ତୁମମାନେ ପାଇପାରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।